ଅଚ୍ୟୁତାନନ୍ଦ ଠାକୁର ଏକ ଲେଖିଛନ୍ତି ଜାଇଫୁଲ ମାଳିକାରେ, ହରି ହରି ଜନେ ଜଗନ୍ନାଥ ବିଜେ ଗୌରବ ଓଡ଼ିଶା ଲୋ ଜାଇଫୁଲ, ପିତା ଜ ଅକ୍ଷରେ ମାତା ସ ଅକ୍ଷରରେ ଗ୍ରାମ ଥିବ ମ ଅକ୍ଷରେ ଲୋ ଜାଇଫୁଲ। ଓଡ଼ିଶା ଯେ ଭଗବାନଙ୍କର ଜନ୍ମସ୍ଥାନ, ଅନିଷ୍ଟ ଘଟିଲେ ପୁଣି ନୂଆ ହେବେ ଜନ୍ମ। କଳ୍କୀ ପୁରୁଷଙ୍କର ପିତାଙ୍କ ନାମ ଥିବ ପ୍ରଥମ ଅକ୍ଷର ଥିବ ଜ ଅକ୍ଷରରେ ଏବଂ ତାଙ୍କ କଳ୍କୀ ପୁରୁଷଙ୍କର ମାତାଙ୍କ ନାମ ଥିବ ପ୍ରଥମ ଅକ୍ଷର ସ ଥିବ ଏବଂ କଳ୍କୀ ପୁରୁଷ ସେ ଯେଉଁ କଳ୍କୀ ପୁରୁଷ ଯେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିବେ, ସେ ସେଇ ଗ୍ରାମର ନାମ ଥିବ ପ୍ରଥମ ଅକ୍ଷର ଥିବ ମ ଅକ୍ଷର। ଏହାକୁ ସତ୍ୟ ସତ୍ୟକୁ କ'ଣ କଲେ ଯେ ସମସ୍ତ ପ୍ରବଚନ ବା ପ୍ରବକ୍ତାକୁ ପ୍ରବଚନମାନଙ୍କୁ ଅନୁସନ୍ଧାନ ବା ରିସର୍ଚ୍ଚ କରିବାକୁ ଗଲେ ଏଇ ଯେଉଁ ପ୍ରଥମ ଅକ୍ଷର ନାଁ ଅଛି, ମୁଁ ଆପଣଙ୍କୁ ସେଇ ପ୍ରଥମ ଅକ୍ଷର ନାମର ସଂକେତ ଦେଇ ଯାଉଛି। ସଂକେତ ନୁହେଁ, ଏଇଟା ପରସେଣ୍ଟ ଏଇ ଯେଉଁ ପ୍ରଥମ ପିତାଙ୍କ ନାମ ପ୍ରଥମ ଅକ୍ଷର, ମାତାଙ୍କ ନାମ ପ୍ରଥମ ଅକ୍ଷର ଓ ଗ୍ରାମ ଥିବ ପ୍ରଥମ ଅକ୍ଷରର ତା'ର ସତ୍ୟସତ୍ୟତାକୁ ମୁଁ ଆପଣଙ୍କୁ ନେଇ ଆସିଛି। ଯେ ଅଚ୍ୟୁତାନନ୍ଦ ଠାକୁର ଲେଖିଛନ୍ତି ଯେ କଳ୍କୀ ପୁରୁଷଙ୍କର ପିତାଙ୍କ ନାଁ ଥିବ ପ୍ରଥମ ଅକ୍ଷର ଜ। ଜ କହିଲେ କଳ୍କୀ ପୁରୁଷ ଏବେ ସ୍ୱର୍ଣ୍ଣକ୍ଷେତ୍ରମାହାଙ୍ଗାରେ ଜନ୍ମଗ୍ରହଣ କରିଛନ୍ତି ଓ ତାଙ୍କ ପିତାଙ୍କ ନାମ ଅଛି ଜ ଅକ୍ଷର ହେଉଛି ଯଦୁନାଥ ଏବଂ ସେଇ ଗ୍ରାମର ଜନ୍ମଗ୍ରହଣ କରିଛନ୍ତି। ଆପଣ ସେଇ ଗ୍ରାମକୁ ଯାଇକି ସନ୍ଧାନ କରିପାରିବେ ବା ରିସର୍ଚ୍ଚ କରିପାରିବେ। କଳ୍କୀ ପୁରୁଷଙ୍କର ମାତାଙ୍କ ନାମରେ ପ୍ରଥମ ଅକ୍ଷର ଥିବା ସ ଅକ୍ଷର ହେଉଛି ସୁକାନ୍ତି ଏବଂ ଗ୍ରାମ ଥିବ ମ ଅକ୍ଷର। ମ ଅକ୍ଷର ହେଉଛି ପ୍ରଥମ ଅକ୍ଷର ମ ହେଉଛି ସେ ହେଉଛି ମାହାଙ୍ଗା। ଆଜି ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓ ନେଇକି ଆସିଛି, ଆପଣ 100% ସତ ଆଉ ଏ ରିସର୍ଚ୍ଚ କରନ୍ତୁ, ଆପଣ ହିଁ ନିଜେ ଜାଣିପାରିବେ। ଆଉ ଆପଣଙ୍କର ମୁଁ ଆପଣଙ୍କୁ ଯେଉଁ ଛୋଟିଆ ଛୋଟିଆ କ୍ଲିପ୍ ଦେବି, ଆପଣ ସେଇଠୁ ଜାଣିପାରିବେ ଯେ ଏ ପ୍ରବଚନ ମାନେ ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି। ମ ଅକ୍ଷର ହେଉଛି ଯେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିବେ କଳ୍କୀ ଅବତାର ପ୍ରଥମ ଅକ୍ଷର ହେଉଛି ମ, ସେ ହେଉଛି ମାହାଙ୍ଗା ବୋଲି ଏ ବହୁତ ପ୍ରବଚନ ବା ପ୍ରବକ୍ତା ବା ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ବହୁତ ମାଳିକାରେ ପ୍ରମାଣ ଦେଇଛନ୍ତି। ଏବଂ ଅଚ୍ୟୁତାନନ୍ଦ ନୁହେଁ, ବହୁତ ସାଧୁସନ୍ଥ ମଧ୍ୟ ସେଇ ମାହାଙ୍ଗା ବିଷୟରେ ବା ପ୍ରଭୁ ଗୁରୁସ୍ୱାମୀ ବା ଚରମନାଥଙ୍କ ବିଷୟରେ ତାଙ୍କର ମାଳିକାରେ ବହୁତ ଗୁଡ଼ିକ ପ୍ରମାଣ ଲେଖିଛନ୍ତି। ସେଇ ପ୍ରମାଣ ଭିତରୁ ମୁଁ ଆପଣଙ୍କୁ ଯେଉଁ ଗୋଟିଏ ଗୋଟିଏ କ୍ଲିପ୍ ଦେଉଛି, ଆପଣ ସେଇ ଭିଡ଼ିଓକୁ ଦେଖିକି ଆପଣ ଜାଣିପାରିବେ ଏହା ସତ୍ୟ ନା ମିଥ୍ୟା। ଆପଣ ଜମା ଭୁଲିବେନି ଯେ ଏଇ ଭିଡ଼ିଓର ଶେଷ ବେଳୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସତ୍ୟ ସତ୍ୟତା ଆପଣ ଏଇ କମେଣ୍ଟ ମାଧ୍ୟମରେ ଆପଣ ଆମକୁ ସେଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ଜାଣିପାରିବୁ କେଉଁଟା ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓ ନେଇକି ଆସିଛି ଏଇଟା କେତେ ମାତ୍ରାରେ ସତ କଥା ଅଛି ବା ମାଳିକା ଅଚ୍ୟୁତାନନ୍ଦ ମାଳିକା ଯେଉଁ 600 ବର୍ଷ ପୂର୍ବରୁ ଲେଖିଛନ୍ତି, ସେଇ ମାଳିକା ବିଷୟରେ ଯେ ସତ୍ୟତା କେତେ ପରସେଣ୍ଟ ଅଛି। ଆଉ ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓ ନେଇକି ଆସିଛି, ସେଇ ଭିଡ଼ିଓ ଆପଣ ଦେଖନ୍ତୁ ଆଉ ରିସର୍ଚ୍ଚ କରନ୍ତୁ।
ତାକୁ ନବାକ୍ଷରୀ ଛନ୍ଦରେ ଅତି ସୁନ୍ଦର ଭାବରେ ଜଗନ୍ନାଥ ଦାସ କଳ୍କୀ ଲୀଳା ସମ୍ବନ୍ଧରେ ଲେଖିଛନ୍ତି ଯେ ମହାପ୍ରଭୁ ଜଗନ୍ନାଥ ଦାସ ମଧ୍ୟ ଯାହାକୁ ଲେଖିଛନ୍ତି ଯେ କଳ୍କୀ ରୂପରେ ପ୍ରଭୁ ଶ୍ରୀ ଅନନ୍ତ ମିଶ୍ରଙ୍କର ଗୃହରେ ଜନ୍ମ ହୁଏ ବୋଲି ମହାପୁରୁଷ କହୁଛନ୍ତି। ପୁନଶ୍ଚ ମଧ୍ୟ ମହାପୁରୁଷ କ'ଣ କହୁଛନ୍ତି? କହିଲେ ହରିଜନ କୂଳେ ଜଗା, ହରିଜନ କୂଳେ ଜଗା, ନର ରୂପ ଧରି ରଖିଛି ନିଘାଲୋ ଯାଇ ଫୁଲ, ଭକ୍ତ ଉଦ୍ଧାରିବ ଧରି ପଘା, ଭକ୍ତ ଉଦ୍ଧାରିବ ଧରି ପଘା। କହିଲେ ହରିଜନ କୂଳରେ ମହାପ୍ରଭୁ ଜନ୍ମ ହେବେ ବୋଲି ମଧ୍ୟ ଏଠି ଗୋଟିଏ ପ୍ରମାଣ ମିଳୁଛି।
ତେଣୁ ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଜାଇଫୁଲ ମାଳିକା। ଏଇ ଜାଇଫୁଲ ମାଳିକାରେ କଣ ପ୍ରମାଣ ଦେଲେ? କହିଲେ ହରିଜନ କୂଳେ ଜଗା ନର ରୂପ ଧରି ରଖିଛି।